ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ, ଆଜିଠାରୁ ଅଲାରନାଥଙ୍କ ଦର୍ଶନ ଆରମ୍ଭ। ଲୀଳାଖେଳା ଆରମ୍ଭ କରିଛନ୍ତି ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଜ୍ୱରରେ ପୀଡ଼ିତ ହେବା ପରେ ରତ୍ନ ସିଂହାସନ ଛାଡ଼ି ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଦଇତାପତିଙ୍କ ଦ୍ୱାରା ସେଠାରେ ଗୁପ୍ତ ସେବା ଆରମ୍ଭ ହୋଇଛି। ଏହା 15 ଦିନ ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଆଜିଠାରୁ ବ୍ରହ୍ମଗିରି ଅଲାରନାଥରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜିଠାରୁ 15 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ରତ୍ନ ସିଂହାସନରେ ପଟିଦିଅଁ ପୂଜା ପାଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପ୍ରଭୁ ନାରାୟଣ, ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଓ ସୁଭଦ୍ରାଙ୍କ ବାଡ଼ରେ ପୂଜା ପାଉଛନ୍ତି ଭୁବନେଶ୍ୱରୀ। ଆଜି ସକାଳୁ ବ୍ରହ୍ମଗିରିସ୍ଥିତ ଅଲାରନାଥ ପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିବା ବେଳେ ଅଲାରନାଥରେ ଦର୍ଶନ ଦେଲେ ସମାନ ଫଳ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ତେଣୁ ଆଜିଠାରୁ 15 ଦିନ ଧରି ଅଲାରନାଥ ପୀଠରେ ମହାପ୍ରଭୁ ଭକ୍ତଙ୍କୁ ଅଣସର ଦର୍ଶନ ଦେବେ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ, ଗଡ଼ିବ ବିଳାସପୂର୍ଣ୍ଣ ଟ୍ରେନ୍। ରାଜ୍ୟର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ଉପରେ ନଜର ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଜୈବ ପର୍ଯ୍ୟଟନଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ଯାଏଁ ନାନା କଥା ହେଉଛି। ନିକଟରେ ସି ପ୍ଲେନ୍ ସେବାକୁ ନେଇ ଆଲୋଚନା ହୋଇଥିବା ବେଳେ ଏବେ ରାଜସ୍ଥାନ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାର ବିଳାସୀ ଟ୍ରେନ୍ ଚଳାଚଳ ପାଇଁ ଆରମ୍ଭ ହୋଇଛି କଥାବାର୍ତ୍ତା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ରେଲୱେ ବୋର୍ଡର ଅତିରିକ୍ତ ସଦସ୍ୟ ସଞ୍ଜୀବ ଗର୍ଗ, ପର୍ଯ୍ୟଟନ ବିଭାଗ ସଚିବ ବିଶାଳ ଦେବ ପ୍ରମୁଖଙ୍କ ମଧ୍ୟରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ପର୍ଯ୍ୟନ୍ତ Palace on Wheels, the Golden Chariot, Maharajas Deccan Odyssey ଅନୁରୂପ ବିଳାସପୂର୍ଣ୍ଣ ଟ୍ରେନ୍ ଚଳାଚଳ ହେଲେ ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟକ ଓ ରାଜ୍ୟର ରାଜସ୍ୱ ବୃଦ୍ଧି ଦିଗରେ ସହାୟକ ହୋଇପାରିବ ବୋଲି ମତ ସୃଷ୍ଟି ହୋଇଛି। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓ ରେଲୱେ ବୋର୍ଡଙ୍କ ମିଳିତ ସହଭାଗିତାରେ ଏଭଳି ଯୋଜନାର ବାସ୍ତବ ରୂପାୟନ ହେବାର ଆଶା ପ୍ରକଟ କରାଯାଇଛି। ଆଜି ବଜାରକୁ ଆସିବ 125 ଟଙ୍କିଆ ମୁଦ୍ରା। ଭାରତୀୟ ବଜାରରେ ସର୍ବାଧିକ 10 ଟଙ୍କିଆ ମୂଲ୍ୟର ମୁଦ୍ରାର ପ୍ରଚଳନ ବର୍ତ୍ତମାନ ସୁଦ୍ଧା ଚାଲିଥିବା ବେଳେ ଆଜି ଭାରତୀୟ ବଜାରକୁ ପ୍ରବେଶ କରିବ 125 ଟଙ୍କିଆ ମୁଦ୍ରା। ପ୍ରଖ୍ୟାତ ପ୍ରମୁଖ ପରିସଂଖ୍ୟାନବିତ୍ ମହଲାନବିସଙ୍କ 125ତମ ଜୟନ୍ତୀ ଅବସରରେ ତାଙ୍କ ସମ୍ମାନାର୍ଥେ ଏହି ନୂତନ ମୁଦ୍ରାର ପ୍ରଚଳନ ହେବ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 125 ଟଙ୍କା ମୂଲ୍ୟର ମୁଦ୍ରା ସହ ନୂତନ 5 ଟଙ୍କିଆ ମୁଦ୍ରା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ କେନ୍ଦ୍ର ସରକାର 500 ଟଙ୍କାର ରୂପରେଖକୁ ବଦଳାଇଥିବା ବେଳେ 1000 ଟଙ୍କାକୁ ବନ୍ଦ କରିଦେଇଛନ୍ତି। ଏହା ସହିତ ନୂତନ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଛନ୍ତି। ବର୍ତ୍ତମାନ 125 ଟଙ୍କା ମୂଲ୍ୟର ମୁଦ୍ରା ବଜାରକୁ ଆଣିବାକୁ ଯୋଜନା କରିଛନ୍ତି। ରଥଯାତ୍ରା ସୂଚନା ଦେବାକୁ ପୂର୍ବତଟ ରେଳପଥ ଆରମ୍ଭ କରିବ ମୋବାଇଲ ଆପ୍। ରଥଯାତ୍ରା ବେଳେ କ'ଣ ସବୁ ସୁବିଧା ଉପଲବ୍ଧ, ତାର ସୂଚନା ପ୍ରଦାନ କରିବା ପାଇଁ ପୂର୍ବତଟ ରେଳପଥ ମୋବାଇଲ ଆପ୍ଲିକେସନ ଆରମ୍ଭ କରିବ। ପୁରୀଗାମୀ ସ୍ୱତନ୍ତ୍ର ଓ ଅନ୍ୟାନ୍ୟ ଟ୍ରେନ୍ଗୁଡ଼ିକର ସୂଚନା ଯାତ୍ରୀମାନେ ଆପ୍ରୁ ପାଇପାରିବେ। ଶ୍ରୀକ୍ଷେତ୍ର ପୁରୀରେ ଆସନ୍ତା ଜୁଲାଇ 14ରେ ରଥଯାତ୍ରା ଆୟୋଜିତ ହେଉଛି। ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟନ ଏଥିରେ ଯୋଗ ଦେବାକୁ ପୁରୀ ଆସିଥାନ୍ତି। ଏହି ଆପ୍ରେ ଯାତ୍ରୀମାନେ ପୁରୀକୁ ଚଳପ୍ରଚଳ କରୁଥିବା ଟ୍ରେନ୍ ଓ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ସୂଚନା ପାଇପାରିବେ। ବିଭିନ୍ନ ସ୍ଥାନକୁ ଅଟୋ, କାର୍, ବସ୍ ଭଡ଼ା ଆଦି ଆପ୍ରେ ଉପଲବ୍ଧ ହେବ। ବ୍ୟବହାରକାରୀଙ୍କ ପାଇଁ ଆପ୍ରେ ସ୍ୱତନ୍ତ୍ର ଟ୍ରେନ୍, ଲଜିଂ, ଟିକେଟ୍ କାଉଣ୍ଟର, ରଥଯାତ୍ରା ବିଧିବିଧାନ, ଟିକେଟ୍ ହେଲ୍ପଲାଇନ୍, ଫଟୋ ଗ୍ୟାଲେରୀ ଆଦି 16ଟି ଅପସନ୍ ରହିବ। ରଥଯାତ୍ରା ପୂର୍ବରୁ ଏହାର ଶୁଭାରମ୍ଭ ହେବ। ଯାତ୍ରା ସମୟରେ ପୁରୀକୁ 180ଟି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଆରମ୍ଭ ହେବାକୁ ଯାଉଛି 2019 କୁମ୍ଭମେଳା। ଉତ୍ତରପ୍ରଦେଶ ଆଲାହାବାଦର ପ୍ରୟାଗଠାରେ 2019ରେ ହେବ କୁମ୍ଭମେଳା। ଶ୍ରଦ୍ଧାଳୁଙ୍କ ସ୍ନାନ ଲାଗି ଏଠାରେ ପର୍ଯ୍ୟାପ୍ତ ଜଳ ଉପଲବ୍ଧ ହେବ। ଏନେଇ ରାଜ୍ୟ ଜଳସେଚନ ଓ ଜଳ ସମ୍ପଦ ବିଭାଗ ପକ୍ଷରୁ ସୂଚିତ କରାଯାଇଛି। ଖରାଦିନେ ପ୍ରୟାଗଠାରେ ଗଙ୍ଗା ନଦୀର ଜଳସ୍ତର କମିଥିଲେ ମଧ୍ୟ ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଳ ସମ୍ପଦ ମନ୍ତ୍ରୀ ଧର୍ମପାଳ ସିଂ କହିଛନ୍ତି। ଏନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ ଗଙ୍ଗା ନଦୀର ଗତ 7 ବର୍ଷର ଜଳସ୍ତର ରିପୋର୍ଟ ଉପସ୍ଥାପନା କରାଯାଇଛି। ପ୍ରୟାଗଠାରେ 2012ରେ ଗଙ୍ଗା ନଦୀର ଜଳସ୍ତର 75.730 ମିଟର ଥିବାବେଳେ 2013ରେ 78.780, 2014ରେ 76.290, 2015ରେ 75.920, 2016ରେ 75.990, 2017ରେ 76.650 ଏବଂ 2018ରେ 76.190 ମିଟର ରହିଛି। ଶ୍ରଦ୍ଧାଳୁଙ୍କ ସ୍ନାନ ଲାଗି ପ୍ରୟାଗରେ ଜଳସ୍ତର 76.60 ମିଟର ରଖିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚିତ କରିଛନ୍ତି। ମହାନଦୀ ପରେ ଏବେ ତେଲ ନଦୀ ଚିନ୍ତା। ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ନିରଞ୍ଜନ। ମହାନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ଏଯାଏଁ ଜାରି ରଖିଥିବା ବେଳେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଜୀବନରେଖା କୁହାଯାଉଥିବା ତେଲ ନଦୀ ଉପରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କାମ ଆରମ୍ଭ କରିବାକୁ ନେଇ ପୁଣି ଥରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ ଏଭଳି କାମକୁ ନେଇ ପଶ୍ଚିମ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଆଜି ଟ୍ୱିଟ୍ କରି କହିଛନ୍ତି ଯେ ମହାନଦୀ ପରେ ଛତିଶଗଡ଼ରେ ବିଜେପି ସରକାରଙ୍କ ତେଲ ନଦୀ ଉପରେ ବ୍ୟାରେଜ ନିର୍ମାଣ କାମ ଆରମ୍ଭ କରିସାରିଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ସମ୍ଭାବନା ଥିବାବେଳେ ଓଡ଼ିଶା ସରକାର ପୂର୍ବପରି ଚୁପ୍ ବସିଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସଂକୁଚିତ ହେବ ଜିଡିପି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ। 2050 ସୁଦ୍ଧା ଏଥିରେ 2.8% ହ୍ରାସ ଘଟିବ ବୋଲି ବିଶ୍ୱବ୍ୟାଙ୍କ ଏହାର ରିପୋର୍ଟରେ ପ୍ରକାଶ କରିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆସନ୍ତା 3 ଦଶନ୍ଧିରେ ଦେଶର ହାରାହାରି ବାର୍ଷିକ ତାପମାତ୍ରା 1ରୁ 2% ବଢ଼ିଯିବ। ଦେଶର ପାଖାପାଖି ଅଧା ଲୋକଙ୍କ ଜୀବନଶୈଳୀ ଉପରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଦ୍ଧିତ ତାପମାତ୍ରା ଏବଂ ପରିବର୍ତ୍ତିତ ମୌସୁମୀ ବର୍ଷା ପ୍ୟାଟର୍ନ ଭାରତର ଜିଡିପିକୁ ସଂକୁଚିତ କରିବ ଏବଂ ଲୋକଙ୍କ ଜୀବନଧାରା ପ୍ରଭାବିତ ହେବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଭାରତର 6 ନିୟୁତ ଲୋକ ଏଭଳି ସ୍ଥାନରେ ରହୁଛନ୍ତି, ଯେଉଁଠାରେ ଜଳବାୟୁ ପରିବର୍ତ୍ତନର ବୃହତ୍ ପ୍ରଭାବ ଅନୁଭୂତ ହୋଇଥାଏ। 2050 ସୁଦ୍ଧା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲୋକଙ୍କ ଜୀବନମାନରେ 9%ରୁ ଉର୍ଦ୍ଧ୍ୱ ହ୍ରାସ ଘଟିବ। ଏହା ପଛକୁ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଆଦି ଅଧିକ ପ୍ରଭାବିତ ହେବେ। ବାଘ ବଂଶ ବୃଦ୍ଧି ଯୋଜନାରେ ପହଞ୍ଚିଲା ବାନ୍ଧବଗଡ଼ର ବାଘୁଣୀ। ଅନ୍ତ ହୋଇଛି ପ୍ରତୀକ୍ଷା। ସାତକୋଶିଆକୁ ମିଳିଛି ଦ୍ୱିତୀୟ ବାଘ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଛି ବାଘୁଣୀ। ଗୁରୁବାର ରାତି ପ୍ରାୟ 8ଟାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ରାୟଗଡ଼ାରେ ପ୍ରସ୍ତୁତ ଦ୍ୱିତୀୟ ଏନକ୍ଲୋଜର ବାଘୁଣୀକୁ ଛଡ଼ାଯାଇଛି। ବାନ୍ଧବଗଡ଼ରୁ ସାତକୋଶିଆ 135 କେଜି ଓଜନ ବିଶିଷ୍ଟ ବାଘୁଣୀକୁ ଦୀର୍ଘ 700 କିଲୋମିଟର ରାସ୍ତା ଅତିକ୍ରମ କରି ସୁରକ୍ଷିତ ଭାବେ ଆଣିବାକୁ ବନ ବିଭାଗକୁ କରିବାକୁ ପଡ଼ିଛି କସରତ। ଏଥିପାଇଁ ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। 3 ଦିନ ପୂର୍ବରୁ ସାତକୋଶିଆ ଏସିଏଫ୍ ଶୁଭେନ୍ଦୁ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ ବାନ୍ଧବଗଡ଼ରେ। ସେଠାକାର ଆରସିସିଏଫ୍ଙ୍କ ନେତୃତ୍ୱରେ ଏକ ଦଳ ପ୍ରାଣୀ ଚିକିତ୍ସକଙ୍କ ଉପସ୍ଥିତିରେ ବାଘୁଣୀକୁ ଏକ ସ୍ୱତନ୍ତ୍ର ଟ୍ରକରେ ଭର୍ତ୍ତି କରାଯାଇଥିଲା। ବାଘୁଣୀର ଆନୁମାନିକ ବୟସ 2 ବର୍ଷ 2 ମାସ ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।